ଅପପୁଷ୍ଟି ଯୋଗୁଁ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିବା ନଗଡ଼ା ବୁଲି ଦେଖିଲେ ଯାଜପୁର ଜିଲ୍ଲାପାଳ। ଶିଶୁ ମୃତ୍ୟୁ ଘଟଣାକୁ 3 ବର୍ଷ ପୂରି 4 ବର୍ଷ ଚାଲିଥିଲେ ବି ନଗଡ଼ାର ସ୍ଥିତି ସୁଧୁରି ପାରିନାହିଁ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧୁରିନି ନଗଡ଼ାବାସୀଙ୍କ ଦୁଃଖ। ସବୁ ରହିଯାଇଛି ଅଧାପନ୍ତରିଆ। କନକ ନ୍ୟୁଜ୍ରେ ନଗଡ଼ା ସ୍ଥିତି ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନଗଡ଼ାରେ ପହଞ୍ଚି ବାସ୍ତବ ସ୍ଥିତିର ଯାଞ୍ଚ କରିଛନ୍ତି। ସରକାରୀ ଯୋଜନାର ତଦାରଖ କରି ଅଧାପନ୍ତରିଆ ପଡ଼ିଥିବା ଉନ୍ନୟନମୂଳକ କାମ ପାଇଁ ବିଭାଗୀୟ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଏହାସହ ତୁରନ୍ତ ଏହି କାର୍ଯ୍ୟକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଗଡ଼ାରୁ ଫେରିବା ପରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ ଜିଲ୍ଲାପାଳ। ବୈଠକରେ ନଗଡ଼ାବାସୀଙ୍କ ଆର୍ଥିକ ବିକାଶ ପାଇଁ କୁକୁଡ଼ା, ମହୁ, ଧାନ, ମକା, ବିଭିନ୍ନ ପନିପରିବା ଚାଷ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ମିଶନ ଶକ୍ତିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ନଗଡ଼ାରେ ପକ୍କା ଘର ପାଇନଥିବା ହିତାଧିକାରୀଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ସହ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ପୁରା ନଗଡ଼ାରେ ଆଲୋକୀକରଣ କରିବା ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯାହା ସେଠି ସ୍ଥିତି ପରଖିଲୁ, ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା ଯେ ରାସ୍ତାର ଅବସ୍ଥା ବହୁତ ଖରାପ ହେଇଛି, କିନ୍ତୁ ରାସ୍ତାର ଅବସ୍ଥା ସେତେ ଖରାପ ହେଇନି। ବର୍ଷା ଦିନେ ସ୍ୱାଭାବିକ ଭାବରେ କିଛିଟା ଖରାପ ହେବାଟା ସ୍ୱାଭାବିକ, କିନ୍ତୁ ଯେତେ ମାତ୍ରାରେ ତାକୁ ଚିତ୍ରଣ କରାଯାଇଥିଲା ସେ ମାତ୍ରାରେ ହେଇନି। ଏବଂ ଯେଉଁ ଯେଉଁ ଜାଗାରେ ରେନକଟ୍ ରହିଛି, ସେଗୁଡ଼ିକ ମଧ୍ୟ ଆମେ ରିପେୟାର କରିବା ପାଇଁ ଇମିଡ଼ିଏଟଲି RD department executive ଇଞ୍ଜିନିୟରଙ୍କୁ କହିଛୁ ଏବଂ ଇଣ୍ଟରନାଲ୍ ଭିଲେଜ୍ ରୋଡ଼ ଯେଉଁଗୁଡ଼ାକ ରହିଛି, ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ବିଡ଼ିଓଙ୍କୁ, ସୁକିନ୍ଦା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଖାଦ୍ୟରେ ପରିବର୍ତ୍ତନ ଆସିଛି। ସେମାନେ ଆଗେ ତ ବିଲକୁଲ ଇଏ ରନ୍ଧା ଖାଦ୍ୟ ଅପେକ୍ଷା ସେମାନେ ଫଳମୂଳ, ଅନ୍ୟାନ୍ୟ ପନିପରିବା ଏସବୁକୁ ଏତେ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ସେମାନେ ପନିପରିବାର ବ୍ୟବହାର ଶିଖିଲେଣି।